ନମସ୍କାର, ମୁଁ ଦେବାଶିଷ। ଯେତେବେଳେ 24 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, ଆମ ରାଜ୍ୟ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି, ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି, ଠିକ୍ ସେତିକି ବେଳେ ଯେଉଁ ଆସନ ଉପରେ ସମସ୍ତଙ୍କ ନଜର ଥିଲା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ସେଠାରେ ଧର୍ମେନ୍ଦ୍ର ପ୍ରଧାନ ବହୁ ଭୋଟରେ ଜିତୁଛନ୍ତି। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ବବି ଦାସ, ପ୍ରଣବ ପ୍ରକାଶ ଦାସ ସେଠାରେ ହାରିଛନ୍ତି। ଆଉ ହାରିବା ପରେ ଯେ ବିରୋଧୀ ଥିଲେ, ଯିଏ ଜିତିଗଲେ, ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଯେ ଏ ଦୃଶ୍ୟଟି ଆପଣଙ୍କୁ ଦେଖାଇବେ, ଯେଉଁଠାରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରର ପ୍ରାର୍ଥୀ ଥିଲେ। ଜୁମ୍ କରି ଏ ଦୃଶ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ବାର୍ତ୍ତା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ସମ୍ବଲପୁରର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି, @DP Dharmendra Pradhan ବାବୁ ବିଜେପି, ବିଜେପି ବାବୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆପଣଙ୍କର ବିଜୟ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣ ଜାଣିଥିବେ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବବି ଦାସଙ୍କ ଲଢ଼େଇ ଗୋଟିଏ ରୋଚକ ସ୍ଥିତିରେ ଥିଲା। ଆଉ ସମସ୍ତଙ୍କ ନଜର, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ସେହି ସମ୍ବଲପୁର ଉପରେ ଥିଲା। ଫଳ ଆସିସାରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିତି ସାରିଛନ୍ତି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ଆସନରୁ ପରାଜୟ ହୋଇଛନ୍ତି, ପରାସ୍ତ ହୋଇଛନ୍ତି। ଆଉ ପରାସ୍ତ ହେଲା ପରେ ଯିଏ ପ୍ରତିପକ୍ଷ ଥିଲେ, ଯିଏ ବିରୋଧୀ ଥିଲେ, ଯାହାଙ୍କ ବିରୋଧରେ ନିର୍ବାଚନ ଲଢ଼ୁଥିଲେ, ଯିଏ ତାଙ୍କୁ ହରାଇଲେ, ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଟ୍ୱିଟ୍ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ବବି ଦାସ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆପଣଙ୍କର ବିଜୟ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ସମ୍ବଲପୁରର ସର୍ବାଙ୍ଗୀନ ବିକାଶ ପାଇଁ ଆପଣ ସାଂସଦ ଭାବରେ ନିରନ୍ତର କାର୍ଯ୍ୟ କରିବେ। ଏ ହେଉଛି ଶେଷ ବାର୍ତ୍ତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଣବ ପ୍ରକାଶ ଦାସଙ୍କର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ନିର୍ବାଚନ ସମୟରେ କିଭଳି ଭାବରେ ଟ୍ୱିଟ୍ ୱାର୍ ହେଉଥିଲା ଏବଂ ତା ପୂର୍ବରୁ ମଧ୍ୟ ଏଇ ଦୁଇ ନେତା, ଦୁଇ ପୋଷ୍ଟର ବୟଙ୍କ ଭିତରେ, ବିଜେପି ଆଉ ବିଜେଡ଼ି ଭିତରେ, ଏଇ ଦୁଇ ପୋଷ୍ଟର ବୟଙ୍କ ଭିତରେ ଗୋଟେ ବଡ଼ ଧରଣର ୱାର୍ ହେଉଥିଲା ସୋସିଆଲ ମିଡ଼ିଆରେ, ଏଇ ଟ୍ୱିଟ୍ ଯୁଦ୍ଧ ହେଉଥିଲା। ଏଇ ଟ୍ୱିଟ୍ ଯୁଦ୍ଧରେ ଆଜି ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିତିଥିବା ବେଳେ ତାଙ୍କଠାରୁ ହାରିଥିବା ପ୍ରଣବ ପ୍ରକାଶ ଦାସ ଯେଉଁ ଟ୍ୱିଟ୍ କରିଛନ୍ତି, ତାହା ବର୍ତ୍ତମାନ ଆପଣଙ୍କ ଆଗରେ।